ଭାରତରେ ପ୍ରଥମ ଥର ପାଇଁ ହେଲା ଅଜଗର ସାପର ସିଟି ସ୍କାନ୍। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏକ ଆହତ ଅଜଗରକୁ ଚିକିତ୍ସା କରିବା ପାଇଁ ଡାକ୍ତରୀ ଟିମ୍ଙ୍କ ପରାମର୍ଶ ପରେ ରାଜଧାନୀରେ ତାର ସିଟି ସ୍କାନ୍ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରୁ ବନ ବିଭାଗ ଏହି ସାପକୁ ଉଦ୍ଧାର କରି ଚିକିତ୍ସା ପାଇଁ ଓୟୁଏଟିକୁ ଆଣିଥିଲେ। ସିଟି ସ୍କାନ୍ ମାଧ୍ୟମରେ ସାପର ଚିକିତ୍ସା କରାଯିବା ଦେଶରେ ପ୍ରଥମ ଘଟଣା ବୋଲି ଚିକିତ୍ସକ ଟିମ୍ ଦାବି କରିଛନ୍ତି। ସିଟି ସ୍କାନ୍ ମେସିନ୍ରେ ଅଜଗର, ଦେଖନ୍ତୁ ଏହି ଦୃଶ୍ୟକୁ। ଆହତ ଅଜଗର କ୍ଷତ ବିଷୟରେ ଜାଣିବା ପାଇଁ କେମିତି ତାକୁ ଅତ୍ୟାଧୁନିକ ସିଟି ସ୍କାନ୍ ମେସିନ୍ରେ ପରୀକ୍ଷା କରାଯାଉଛି। ଭେଟନାରୀ ବିଶେଷଜ୍ଞ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଭୁବନେଶ୍ୱରର ଏକ ଘରୋଇ ଲାବୋରେଟୋରୀରେ ସାପର ସିଟି ସ୍କାନ୍ କରି ରିପୋର୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ କୌଣସି ସରୀସୃପର ସିଟି ସ୍କାନ୍ କରାଯିବା ଦେଶରେ ପ୍ରଥମ ଘଟଣା।
ଭେଟନାରୀରେ ଏଭଳିଆ କେବେ ବି ଆମ ଇଣ୍ଡିଆରେ କରାହେଇନାହିଁ। ସେଇଥିପାଇଁ ଆମେ ଆମର ଆନନ୍ଦପୁର ରେଞ୍ଜରଙ୍କ କନଫିଡେନ୍ସରେ ନେଇକରି ଆମେ ଏଇ ଯେଉଁ ସିଟି ସ୍କାନ୍ଟା କଲୁ ଅଜଗରରେ, କାରଣ ଆପଣ ଜାଣିଥିବେ 2 ଦିନ ପୂର୍ବରୁ ସିଏ ଆସିଥିଲା, ତା ମୁଣ୍ଡରେ ଆଘାତ ଲାଗିଥିଲା। ସେଇଥିପାଇଁ ତାର ମୁଣ୍ଡରେ କେତେ ମାତ୍ରାରେ ଆଘାତ ଲାଗିଛି, କେଉଁଠି ଆଘାତ ଲାଗିଛି, ଯଦି ବି ଆଘାତ ଲାଗିଛି କେଉଁଠି କ'ଣ ଏଡେମାଟସ୍ ଫ୍ଲୁଇଡ଼ କିମ୍ବା ବ୍ଲଡ଼ ଜମିଛି, ସେଇଗୁଡ଼ା ସବୁ ଜାଣିବା ପାଇଁ ଆମେ ସିଟି ସ୍କାନ୍ କଲୁ।
ଆଗରୁ ପୃଥିବୀରେ ଯେଉଁ ଯେଉଁ ଜାଗାରେ କରିଛନ୍ତି, ସେମାନେ ଆନାସ୍ଥେସିଆ ଦିଅନ୍ତି ସାପକୁ, ସାପଟି ଶୋଇପଡ଼େ, ତାପରେ କରନ୍ତି। କାରଣ ଏତେ ବଡ଼ ସାପ, ବଡ଼ ସାପ, ଅଜଗର ସାପ। କିନ୍ତୁ ଆମର ଏଠି ଯେଉଁ ସାପଟି କଲୁ, ପ୍ରଥମ ଥର ବି ଇଣ୍ଡିଆରେ ହେଲା ଏବଂ ଯେଉଁଟାକି ଆମେ ୱିଦାଉଟ୍ ଏନି ଆନାସ୍ଥେସିଆ ଆମେ କରିପାରିଲୁ, ସେଇଟା ହେଉଛି ସଫଳ।
ହଁ, ଭୟ ଲାଗିଲା। ତଥାପି ଆମର ଶୁଭେନ୍ଦୁ ଭାଇ ଟିକେ ସହଯୋଗ କଲେ। ତାଙ୍କ ସାଙ୍ଗରେ ବି ଆଉ ଆସିଥିଲେ ଦୁଇ ତିନି ଜଣ, ସିଏ ବି ତାଙ୍କ ସହଯୋଗରେ ଆମେ କଲୁ ସିଟି ସ୍କାନ୍ଟା। ହୋଲ୍ ବଡି ସ୍କାନ୍ କରାଗଲା, ଲାଗିଲା ଘଣ୍ଟାଏ 20 ମିନିଟ୍ ଖଣ୍ଡେ ଲାଗିଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରୁ ଆହତ ଅବସ୍ଥାରେ ବନ ବିଭାଗ 8 ଫୁଟର ଏହି ଅଜଗରକୁ ଶୁକ୍ରବାର ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ ମାଡ଼ରେ ସାପଟିର ମୁଣ୍ଡରେ କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ତେବେ ସାପଟିର ସିଟି ସ୍କାନ୍ କରାଯିବା ପରେ ତାର କ୍ଷତ ଗଭୀର ନଥିବା ଜଣାପଡ଼ିଛି। ତେଣୁ କିଛି ଦିନ ଚିକିତ୍ସା ପରେ ତାକୁ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯିବ ବୋଲି ଡାକ୍ତର କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।